ରାନୀ ଭାରି ଚୁଲବୁଲି ଝିଅଟିଏ। ସବୁବେଳେ ହଷ୍ଟେଲରେ ରୁହେ ଆଉ ଯେବେ ଘରକୁ ଫେରେ ଘର ସାରା କମ୍ପାଏ। ମୋ ନାଁ ରାନୀ, ମୁଁ କେବେ ବି ଭୁଲ କରେନି। ହେଲେ ଆଜି ସେ ଯାହା କରିଛି ତାକୁ ଶୁଣିଲା ପରେ ଆପଣମାନେ ନିଜ ହସକୁ କଣ୍ଟ୍ରୋଲ କରିପାରିବେ। ସକାଳୁ ସକାଳୁ ରାନୀର ମାମୁଁ ଆଉ ମାଇଁ ଆସିକି ଘରେ ହାଜିର। ରାନୀର ମମି କହିଲେ, ମୁଁ ତ କିଛି ଜଳଖିଆ ବନେଇନି। ମାରେ, ତୁ ଗଲୁ ବଜାରରୁ କିଛି ବିରି ବରା ନେଇ ଆସିବୁ, ଆଉ ମୁଁ ଘରେ କିଛି ଚଟଣିଟେ ବାଟି ଦଉଛି। ମାଙ୍କ କଥା ଶୁଣି ରାନୀ ସାଇକେଲ ଚଲେଇ କେମ୍ପା ନନା ବରା ଦୋକାନକୁ ଗଲା। ନନାଙ୍କୁ ପଚାରିଲା, ନନା, 10 ଟଙ୍କାରେ କେତେଟା ବରା ଦଉଛ କି? ନନା କହିଲେ, 10 ଟଙ୍କାରେ ଚାରିଟା। ରାନୀର ତ କେବଳ ଗୋଟିଏ ଜିଦ୍, 10 ଟଙ୍କାରେ 5ଟା ବିରି ବରା ହିଁ ନେବି। କିନ୍ତୁ କେମ୍ପା ନନା ରାନୀକୁ ବୁଝେଇକି କହୁଛନ୍ତି, ତୁ ମୋତେ 20 ଟଙ୍କା ଦେ, ମୁଁ ତୋତେ 6ଟା ବରା ଦେଇଦେବି, ଆଉ 2ଟା ବରା ମାଗଣାରେ ଦେବି। ମାଗଣା କଥା ଶୁଣି ରାନୀ ତ ପୁରା ଉତ୍ଫୁଲ୍ଲିତ। ସଙ୍ଗେ ସଙ୍ଗେ 20 ଟଙ୍କା ବାହାର କରି 8ଟି ବିରି ବରା ନେଇ ଘରକୁ। ଆପଣମାନେ କହିଲେ, ରାନୀର କ'ଣ ଏଥିରେ କିଛି ଭୁଲ ଅଛି? ହେଲେ କ'ଣ ପାଇଁ କେଜାଣି ତାର ସେ ଡାଇଲଗ ଆଉ ଶୁଣିବାକୁ ମିଳୁନି। ଏବେ ତ ସେ ଖାଲି କହୁଛି ମଣିଷ ମାତ୍ରକେ ଭୁଲ, ଆଉ ସେଥିରେ କ'ଣ ଅଛି? ଜୟ ଜଗନ୍ନାଥ।